ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ତମେମାନେ ଏଠିକି କାହିଁକି ଆସିଛ? କଣ ଆଉ ବାକି ଅଛି ଯେ ତମେ ନବାକୁ ଚାଲି ଆସିଲ? ଆମର ଯେତେବେଳେ ତମର ଦରକାର ଥିଲା ସେତେବେଳେ ତ ଆସିଲନି, ଏବେ ଏଠିକି ଆସିକି ଲାଭ କଣ?
ଦେଖ, ଯାହା କିଛି ବି ହେଇଯାଇଛି ସେଥିପାଇଁ ମତେ ଭାରି ଦୁଃଖ ଲାଗୁଛି। ହେଲେ ବିଶ୍ୱାସ କରନ୍ତୁ, ଏମିତି ହେଇଯିବ ବୋଲି ମୁଁ ଜମା ଭାବି ନଥିଲି।
ଆପଣ ତାହେଲେ କ'ଣ ଭାବିଥିଲେ? ସେ ଗୁଣ୍ଡାମାନେ ତାଙ୍କ ପ୍ଲାନ୍ ଆପଣଙ୍କୁ ଜଣେଇଥାନ୍ତେ, ତାପରେ ଆମ ବସ୍ତିରେ ନିଆଁ ଲଗେଇଥାନ୍ତେ। ଏମିତି ହେଇନି ଯେ ଆପଣ ସେ ଗୁଣ୍ଡାମାନଙ୍କ ସହିତ ମିଶି ଯାଇଛନ୍ତି। ସେ ବିଲ୍ଡର ବୋଧେ ଆପଣଙ୍କୁ ଟଙ୍କା ଦେଇ କିଣି ନେଇଥିବ।
ଏ ଖବରଦାର କହିଦଉଛି, ତେମେ ମାନେ ସେଭଳିଆ କଥାବାର୍ତ୍ତା ଜମା ବି କରନି।
ଏଭଳିଆ କଥାବାର୍ତ୍ତା କରିବିନି ତ ଆଉ କିଭଳିଆ କଥାବାର୍ତ୍ତା କରିବି? ଆମ ବସ୍ତିରେ ଯେତେବେଳେ ନିଆଁ ଲାଗିଗଲା ସେତେବେଳେ ନୀଳିମା ମ୍ୟାଡ଼ାମଙ୍କ ଦେଖା ମିଳିଲାନି। ଫୋନ କଲେ ସେ ଉଠାଇଲେନି। ଥାନାକୁ ଏଫଆଇଆର ଦେବାକୁ ଗଲେ ସେମାନେ ଆମକୁ ଧକ୍କା ଦେଇ ବାହାର କରିଦେଲେ। ଆଜି ଦୁର୍ଦ୍ଦଶା ହେଇଛି ସେଥିପାଇଁ ଆପଣମାନେ ଦାୟୀ।
ଏ ଏସବୁ ବନ୍ଦ କର, ବନ୍ଦ କର କହୁଛି।
ତମମାନେ ଚାଲିଯାଅ, ଚାଲିଯାଅ ଏଇଠୁ। ଖାସ୍ ତମରି ପାଇଁ ମୋ ବାପା ମା ଦି ଜଣ ଯାକ ମରିଗଲେ। ମୋ ଆଖି ସାମ୍ନାରେ ନିଆଁରେ ପଡି ମରିଗଲେ। ତମମାନେ ଭଲ ଲୋକ ନୁହଁ, ଯାଅ ଚାଲିଯାଅ ଏଇଠୁ।
ପୋଲିସ ଭାଉଜ, ତମ ମୁଣ୍ଡରୁ ତ ରକ୍ତ ଝରୁଛି। ନିଅ ନିଅ, ରୁମାଲଟା ନିଅ, ମୁଣ୍ଡଟା ପୋଛି ଦିଅ।
ବସ୍ତିବାଲାଙ୍କର ରାଗିବାଟା ସ୍ୱାଭାବିକ କଥା ରଙ୍ଗିଲା। ମୋ ଫୋନଟା ମୋ ପାଖରେ ନଥିଲା ବୋଲି ମୁଁ ନବୀନଙ୍କର ଫୋନଟା ରିସିଭ୍ କରିପାରିଲିନି।
ପୋଲିସ ଭାଉଜ, ଏମିତି ଦୁର୍ଯୋଗ ଯେ ମୋ ଫୋନଟା ବି ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ଠିକ ଅନ୍ କଲା ବେଳକୁ ଏ ନବୀନାର ଫୋନ ଆସିଲା।
ମୁଁ ଜାଣି ଶୁଣି କିଛି ବି କରିନି, ତାପରେ ବି ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ମୁଁ ଆପଣମାନଙ୍କୁ କଥା ଦଉଛି, ଯୋଉମାନେ ଏଇ କାମ କରିଛନ୍ତି ସେମାନଙ୍କର କଳା ଦୁନିଆରେ ମୁଁ ନିଆଁ ଲଗେଇଦେବି। ଆଜି ମୁଁ ସେ ବିଲ୍ଡର ସୁଦର୍ଶନ ମହାପାତ୍ର ଅଫିସରେ ନିଶ୍ଚୟ ତାଲା ଝୁଲେଇବି। ଚାଲ ରଙ୍ଗିଲା, ଫୋନ କରି ଫୋର୍ସ ରଖ, ଆମେ ଏଠୁ ସିଧା ଯାଇ ସୁଦର୍ଶନ ଅଫିସରେ ପହଞ୍ଚିବା।
ମ୍ୟାଡ଼ାମ, ଆମେ ଆପଣଙ୍କୁ ଭରସା କରିଥିଲୁ, ହେଲେ ଆପଣ ଆମ ବସ୍ତିକି ରକ୍ଷା କରିପାରିଲେନି। ଘର ଭାଙ୍ଗିଲେ ଲୋକଙ୍କୁ କେତେ କଷ୍ଟ ହୁଏ ଆପଣ ସେତିକି ଟିକେ ବୁଝିପାରନ୍ତେ। ଆପଣ ଯାଆନ୍ତୁ ମ୍ୟାଡ଼ାମ, ଆପଣ କାମ କରନ୍ତୁ, ହେଲେ ଆପଣ ଆମମାନଙ୍କୁ କେବେ ରୋକିପାରିବେନି। ଏବେ ଆମ ବାଟରେ ଆମେ ସେ ବିଲ୍ଡର ଠାରୁ ଆମେ ପ୍ରତିଶୋଧ ନେବୁ। ସେ ଆମକୁ ଯେମିତି ବର୍ବାଦ କରିଛି ଆମେ ଠିକ୍ ସେମିତି ବର୍ବାଦ କରିଦେବୁ।
ଦେଖ ନବୀନ, ଆଇନକୁ ହାତକୁ ନେବାଟା ଆଦୌ ଠିକ କଥା ନୁହଁ।
ଏଥର ଆମେ ଆଇନକୁ ଆମ ହାତ ମୁଠୁ ନିଶ୍ଚୟ ନେବୁ ମ୍ୟାଡ଼ାମ। ସେ ଆମର ଘର ଜଳାଇ ଦେଇଛି, ଆପଣ ଯଦି ସେ ଅଫିସରେ ତାଲା ନ ଲଗାଇ ପାରିବେ, ତାହେଲେ ଆମେ ସମସ୍ତେ ମିଶି ତା ଅଫିସରେ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେବୁ।
ଆସ ଆସ ଦେଖ, ଏଇଟା ବି ଗୋଟେ ବେଡରୁମ୍। ଏ ପେଣ୍ଟିଂ ଗୁଡ଼ା କେମିତି ହେଇଛି?
ବହୁତ ବଢିଆ ହେଇଛି।
ଏଠି ବି ଆଉ ଗୋଟେ ବେଡରୁମ୍।
ଏ ରୁମଟା କେତେ ସୁନ୍ଦର ଦେଖାଯାଉଛି।
ହଁ ରିନି, କଲର କମ୍ବିନେସନ ବି ବହୁତ ସୁନ୍ଦର ହେଇଛି।
ଆମ ଫର୍ଣ୍ଣିଚର ଗୁଡାକ ବି ବହୁତ ସୁନ୍ଦର ଲାଗୁଛି।
ଇ ମା, ଏ ସବୁ ଜିନିଷ ଏତେ ସୁନ୍ଦର ହେଇଛି ଯେ ମୋ ଆଖି ଖାଲି ଝଲମଲ ଝଲମଲ ହେଇଯାଉଛି।
ଆଗକୁ ବି ଆହୁରି ବହୁତ କିଛି ଅଛି, ଆସ ଆସ ଦେଖିବ। ଆରେ ନୀଲୁ କୁଆଡ଼େ ଗଲେ? ଯାହା ନାଁରେ ଘର, ସେ ଯଦି ହଠାତ୍ ଗାୟବ ହେଇଯିବେ ତାହେଲେ କେମିତି ଚଳିବ? ଶୁଣ, ତମମାନେ ଘର ଦେଖୁଥାଅ, ମୁଁ ନୀଲୁ କୁଆଡ଼େ ଗଲେ ଦେଖୁଛି।
ୱାଓ, ମୁଁ ତ ଭାବୁଥିଲି ଆମେ ନୂଆ ଘରକୁ କେବେ ଆସିବା ବୋଲି। ମୁଁ ନା ଏଇ ନୂଆ ଘରକୁ ଆସିକି ବହୁତ ଖୁସି ଅଛି। ଦେଖିଲେ ଦେଖିଲେ ଭାଉଜ, ଏଇ ୱାଲ୍ ପେଣ୍ଟିଂ ଗୁଡାକ ବହୁତ ସୁନ୍ଦର ଦେଖାଯାଉଛି ନା?
ଏ ରାଣ ଅଛି, ମୁଁ ବି ଭାରି ଖୁସି। ମୁଁ ଅପେକ୍ଷା କରିଥିଲି କେବେ ଏ ଘରକୁ ଆସିବି ବୋଲି।
ଏ ରିନି, ଦେଖୁନୁ ଘର ଡିଜାଇନ ଗୁଡାକ ପୁରା ମଡର୍ନ ଭଳିଆ ହେଇଛି, ଦେଖାଯାଉଛି ପୁରା। ହଁ।
ତମମାନଙ୍କର ଯେତେ ଖୁସି ହେବା କଥା ତମେମାନେ ହେଇଯାଅ। କିଛି ସମୟ ପରେ ଏମିତି ଗୋଟେ ଧମାକା ହେବ ଯେ ତମ ଛୋଟରାଇ ପରିବାର ପୁରା ଖିନଭିନ ହେଇଯିବ। ଆଉ ତାପରେ ଯାଇ ମଜା ଆସିବ।
ଭଗବାନ ଜାଣନ୍ତି ସେଠିକି ଯାଇ କ'ଣ ଦେଖିବାକୁ ମିଳିବ। ଏ ଦୁର୍ଯୋଗ ଦେଖ, ଆଜି ହିଁ ସେ ଗୁଣ୍ଡାମାନଙ୍କୁ ହାମଲା କରିବାର ଥିଲା ଆଉ ଆଜି ହିଁ ମୋ ଫୋନଟା ହଜିବାର ଥିଲା। ଓଃ, ଯାହା କିଛି ବି ହେଲା ଏତେ ଖରାପ ହବ ବୋଲି ମୁଁ ତ ଭାବି ହିଁ ପାରୁନି।
ଓହୋ ପୋଲିସ ଭାଉଜ, ତମେ ଜମା ଚିନ୍ତା କରନି, ଦେଖିବ ସବୁ ଠିକ ହେଇଯିବ।
କେମିତି ଚିନ୍ତା କରିବିନି ରଙ୍ଗିଲା, କେମିତି? ସେ ଗୁଣ୍ଡାମାନେ ଯୋଉ ଭଳିଆ ବସ୍ତି ଉପରେ ଆକ୍ରମଣ କଲେ ସେଥିରୁ ପୁରା ସ୍ପଷ୍ଟ ଜଣାପଡୁଛି ସେମାନେ ପୁରା ଭାବି ଚିନ୍ତି ରୀତିମତ ପ୍ଲାନ୍ କରି ଆଟାକ୍ କରିବାକୁ ଆସିଥିଲେ। ଏମାନେ କ'ଣ ଜାଣିଥିଲେ ଯେ ମୁଁ ଗୋଟେ ଦିନ ପାଇଁ ଛୁଟି ନେଇଛି? ଆଉ ଯଦି ବା ଜାଣିଲେ, କେମିତି ଜାଣିଲେ? ସେମାନଙ୍କ ପାଖରେ ଏ ଖବରଟା କିଏ ପହଞ୍ଚେଇ ପାରିବ?
ପୋଲିସ ଭାଉଜ, ସେମିତି କେବେ ହେଇନଥିବ। ଏ ସେମିତି କାମ କିଏ କରିବ?
ACP Rana.
ACP Rana?
ହଁ, ରାଣା। ସେ ଗୋଟିଏ ଲୋକ ହିଁ ଜାଣିଥିଲା ଯେ ମୁଁ ଆଜି ଡ୍ୟୁଟିରୁ ଗୋଟେ ଦିନ ପାଇଁ ଛୁଟି ନେଉଛି। ଆଉ ସେ ରାଣା ହିଁ ନିଶ୍ଚୟ ସେ ବିଲ୍ଡରକୁ ଖବର ଦେଇଥିବ।
ତେମେ କ'ଣ ଜୋର ଦେଇ କହିପାରିବ ଯେ ଏ କାମ ସେ ରାଣା ହିଁ କରିଛି? ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ସେ ବିଲ୍ଡର ସାଙ୍ଗରେ ଏସିପି ରାଣା ମିଶିକି ଅଛି?
ମୁଁ କିଛି କହୁନି ରଙ୍ଗିଲା, ରାଣାର ଚାଲିଚଳନ ଦେଖି ଆପେ ଆପେ ସନ୍ଦେହ ସୃଷ୍ଟି ହେଉଛି।
ଯାହା ବି ହେଇଥାଉ, ଯେତେବେଳେ ଯାଏ ଆମ ହାତକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।